ଗଜପତି ଜିଲ୍ଲା ମୋହନା ପ୍ରେସ କ୍ଲବର ନୂତନ କର୍ମକର୍ତ୍ତା ଚୟନ ହୋଇଛି। ସ୍ଥାନୀୟ ପ୍ରେସ କ୍ଲବ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ସର୍ବସମ୍ମତିକ୍ରମେ ସଭାପତି ଭାବେ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମଣ ଚୌଧୁରୀ ମନୋନୀତ ହୋଇଛନ୍ତି। ସେହିପରି ଉପସଭାପତି ନୃସିଂହନାଥ ପୂଜାରୀ, ସମ୍ପାଦକ ବାବୁଲା ସେଠୀ, ସହସମ୍ପାଦକ ମୋଜେସ୍ ରଇତ ଓ କୋଷାଧ୍ୟକ୍ଷ ଭାବେ ବିମଳ ମଲ୍ଲିକ ମନୋନୀତ ହୋଇଛନ୍ତି। ସେହିପରି କାର୍ଯ୍ୟକାରିଣୀ ସଦସ୍ୟ ଭାବେ ସୁମନ ପଟ୍ଟନାୟକ, ଅଂଶୁମାନ ପଣ୍ଡାଙ୍କୁ ମନୋନୀତ କରାଯାଇଥିବା ବେଳେ ଉପଦେଷ୍ଟା ଭାବେ ପଞ୍ଚାନନ ଦାସ ଓ ବାଦଲ ବେହେରା ମନୋନୀତ ହୋଇଛନ୍ତି। ଏହି ବୈଠକରେ ମୋହନା ପ୍ରେସ କ୍ଲବର ଆଇନ ପରାମର୍ଶଦାତା ଦୁର୍ଯ୍ୟୋଧନ କରଡ଼ା, ସଦସ୍ୟ ପ୍ରମୋଦ ଦୋରା ଓ ଧୀରେନ୍ଦ୍ର ନାୟକ ଉପସ୍ଥିତ ଥିଲେ। ପ୍ରେସ କ୍ଲବର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଛି।